ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିନି, ଆଉ ଘରେ ଟିକେ କାମ ରହିଯିବାରୁ ମୁଁ ଭିଡ଼ିଓ ବନେଇ ପାରିଲିନି। ବାହାଘର ହେଲା ମୋ ଦିଅରଙ୍କର, ତ ମୁଁ କରିପାରିଲିନି। ଇଏ ହେଉଛନ୍ତି ମୋ ଯା, ଦେଖନ୍ତୁ, ସେ ହେଲେ ମୋ ଯା। ନୂଆ ନୂଆ ଏବେ ବାହାଘର ହେଇଛି। ବାହାଘର ହେବାର ଆଜିକି 15 ଦିନ ହେଲା। ତ ଆମେ ଦୁଇ ଜଣ ବସିକି, ଦୁଇ ଭଉଣୀ ବସିକି ଆମେ ସଜ ହେଉଛୁ। ଘରେ କେହି ନାହାନ୍ତି, ବାପା ଯାଇଛନ୍ତି ହେରି, ସେଠା ଘର ତୋଳା ହେଉଛି, ସେଠିକି ଯାଇଛନ୍ତି ହେରି। ବୋଉ କାହା ଘରକୁ ଗୋଟେ ଯାଇଛନ୍ତି। ଆମେ ଦୁଇ ଭଉଣୀ ବସିକି ଏଠି ସଜ ହେଉଛୁ। ତ ସେ ତ ପଳେଇଲା। ମୋତେ ଦେଖନ୍ତୁ କେମିତି ଅଳତା ଲଗେଇଛି, ମୋତେ ବାୟାଣୀ ଭଳି ମୁଁ ଦେଖାଯାଉଛି। ବହୁତ ଦିନ ହେଲା ଭିଡ଼ିଓ ସାମ୍ନାକୁ ଆସିନଥିଲି, ତ ଆଜି ବହୁତ ଦିନ ପରେ, 2 ମାସ ପରେ ମୁଁ ଆଜି ଭିଡ଼ିଓ ସାମ୍ନାକୁ ଆସିଛି। ତ ମୁଁ ଭିଡ଼ିଓ ଅବଶ୍ୟ ବନେଇ ନଥିଲି, ତ କେତେ ଦିନ ହେଲା ଗ୍ୟାପ୍ ଥିଲା, ଭିଡ଼ିଓ ମୁଁ ବନେଇ ପାରିନି। ତ ଯାହା ବି ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ବନେଇ ତାକୁ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଆପଣମାନେ ମୋତେ ଏମିତି ସବୁବେଳେ ଭଲ ପାଇବା ଦେଇଥାନ୍ତୁ ଆଉ ମୋ ସାଥିରେ ସବୁବେଳେ ରହିଥାନ୍ତୁ, ଆଉ ମୋ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମୋର ବାର୍ଥଡେ। ତ କାହାର ମନ ନଥିଲା। ଆମ ସାର୍ଙ୍କୁ ମୁଁ ଫୋନ୍ କଲି, ସାର୍ ମୋତେ ଏଇନା କହୁଛନ୍ତି ବାର୍ଥଡେ ବୋଲି। ତ ବାର୍ଥଡେରେ ମୁଁ ଆଜି ମୋ ଯାହା ପ୍ଲାନିଂ କରିଛି ଯେ ପୁରୀ କରିବ, ସିମିଆ କରିବ ଆଉ ଆଳୁ କଷା କରିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ମୋ ସାଥିରେ ସବୁବେଳେ ରୁହନ୍ତୁ, ମୋ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜି ବନେଇବା ପୁରୀ, ଆଳୁ କଷା ଆଉ ସିମେଇ। ପୁରୀ ଆଜି ଛଣା ହେଇଛି, କେତେ ସୁନ୍ଦର ଭାବରେ ଫୁଲିଛି, କେତେ ସୁନ୍ଦର ଭାବରେ। ଆଉ ଏଠି ଅଲରେଡ଼ି ଛଣା ହେଇକି ଥୁଆ ହେଇସାରିଲାଣି। ମୋର ଆଜି ବାର୍ଥଡେ ବୋଲିକା ଆଜି ବନେଇଛନ୍ତି ପୁରୀ ମୋ ପାଇଁ, ଖାଇବି ବୋଲି। ପୁରୀ ଫାଟିଗଲା। ଛାଣିଲା, ଛାଣିଲା, ଛାଣିଲା। ତେଲ, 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 ତେଲ ରହିଯିବ, ତେଲ ରହିଯିବ। ଯାଅ ଖାଉଲି ଟିକେ ଛାଣି ଚା ଘୋଡ଼ାନି, ଥଣ୍ଡା ହେଇଯିବ। ତେଲ ବନ୍ଦ କରିଦିଅ। ତ ପୁରୀ ଛଣା ଆମର ସଇଲା। ଦେଖନ୍ତୁ, ମୁଁ ତାକୁ ଟିକେ ଲାଇଟ୍ ନେଇଯାଉଛି। କହିବେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋ ପୁରୀ ଛଣାଟା କେମିତି ହେଇଛି। ଆଉ ଏଠି ଆଳୁ ବି ସିଝା ହେଇକି ରଖାଯାଇଛି ନା, ଆଳୁ କଷା ବନିଆ ହେବ। ତାପରେ ପୁରୀ ତ ଅଲରେଡ଼ି ସରିଗଲା ମୋର। ତ ଏଇଠି ଆମର ପୁରୀ ଛଣା ସରିଲା ସବୁ ଯାଇକି। ଏଥିରେ ଆଗ ଛଣା ହେଇଥିଲା, ଆଉ ଏକୁ ଏଥିରେ ଜାଗା ଧରିଲାନି, ତ ସେଥିପାଇଁ ଏଥିରେ ରଖା ହେଲା। ଦେଖନ୍ତୁ, ହଁ, ସେ ଟାଙ୍ଗରେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ ପୁରୀଟା ଆପଣମାନଙ୍କୁ କେମିତି ସୁନ୍ଦର ଲାଗୁଛି ନା ନାହିଁ। ତ ଏବେ ପୁରୀ ଅଲରେଡ଼ି ସରିଗଲା, ତାପରେ ଆଳୁ କଷା ବନିଆ ହେବ। ତାପରେ ମୁଁ ଆପଣଙ୍କୁ ସେଇଟା ସେୟାର କରିବି, ଆପଣମାନେ ଦେଖିବେ। ଆଉ ନିଶ୍ଚିନ୍ତ ମନେ କରିକି ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଲାଗୁଛି ଓ କେମିତି ଦେଖାଯାଉଛି। ଆଳୁ କଷା ପାଇଁକା ମସଲା ଅଲରେଡ଼ି ପେଷ୍ଟ କରାହେଇଯାଇଛି, ଥୁଆ ହେଇଛି। ଖାଲି କଢ଼େଇରୁ ତେଲ ବାହାର କଲେ ସେଥିରେ ଆଳୁ କଷା ବନିଆ ହେବ। ଆଳୁ ଅଲରେଡ଼ି ସିଝିକି ରଖାହେଇଛି, ସିଝି ଯାଇଛି। ଆଳୁ କଷା ହେଇସାରିଲେ ତାପରେ ସିମିଆ କରିବୁ। ବାପାଙ୍କୁ ଦେଇଛୁ ଖାଇବା ପାଇଁ। ମସଲା କଷା ଚାଲିଛି, ମସଲା କଷିଆ ଚାଲିଛି ଆମର। ଟମାଟୋ କାଟିନି, ଟମାଟୋ କାଟେ। ଅଦା ରସୁଣ ପେଷ୍ଟ ଇଏ ପଡ଼ିଲା ଟିକେ ଖଡ଼ଗପୁର। ସେତିକି ସେତିକି, ଏତେ ଖଡ଼ଗପୁର ନାହିଁ, ଖଡ଼ଗପୁର ଟିକେ। ଲଙ୍କାଗୁଣ୍ଡା ଚାମୁଚିଟେ, ଜିରା ଗୁଣ୍ଡ ପକା। ଜିରା ଗୁଣ୍ଡ ଆଣେ, ପାଣି, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା। ନା ନା, ସେ ଜିରା ଗୁଣ୍ଡା, ଜିରା ପେଷ୍ଟ କରିଥିଲୁ ଟି, ପେଷ୍ଟ କରିଥିଲୁ, ଆଉ କାହିଁ ଦଉଥିଲୁ? ଏଇ ଧନିଆ ଆଣେ, ସେଇଟା ସେ ଯେଉଁ ଇଏଟା। ନା ନା, ସେଇଟା ପକା, ସେଇଟା ବା ବଡ଼ୁଟା। ହୁଁ। ବଡ଼ୁଟା ପରା, ଯୋଉ ଦେଖୁଥିଲୁ ସକାଳେ ଛୁଇଁ ଆଳୁ କଲାବେଳେ। ଏଇଠି ବା ନାଲି ଖୋପ ବଡ଼ୁଟା। କ'ଣ କହିଲ ବାବା? ମଟର ତ ତମେ ଆଣିନ। ମଟର ଥିଲେ ନା ଭଲ ହେଇଥାନ୍ତା। ଗୋଟେ ଗୋଟେ। ବାପା ତ ଟମାଟୋ ଆଣିନାହାନ୍ତି। ଆଉ କ'ଣ? ଆଉ କିଛି ପଡ଼ିବନି।
ଢାଳେ। ପକା ଲୁଣ। ସେତିକି। ଆଉ ଜଷ୍ଟ ଟିକେ ପାଣି ଆଣେ। ରଖିଛୁ ଦେ। ହଁ, ଥାଉ ସେତିକି। ବାପାଙ୍କର ବା ଟିକେ ପାଣି ପାଣିଆ ରହିଲେ ଖାଇବେ। ଆଉ ସବୁ ହେଇଯାଇଛି। ଲାଷ୍ଟକୁ ହେଇସାରିଲା ପରେ ଲାଷ୍ଟକୁ ମେଥି ପତ୍ର ପକେଇବୁ। ଆଳୁ କଷା ରେଡ଼ି। ଆଳୁ କଷା ହେବ ଯେ ଟିକେ ଝୋଳ ରହିବ ଜୁକୁଜୁକା, ଆଉ ନହେଲେ ବାପା ଖାଇବେ କେମିତି ପୁରୀରେ? ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଘୋଡ଼େଇ ଦେବା ଢାଙ୍କୁଣୀ। ୱା, ଖୋଲୁନୁ, ଖୋଲେ। କି ସୁନ୍ଦର ଦେଖାଯାଉଛି। ତ ଆମର ଆଳୁ କଷା ରେଡ଼ି। ଆମେ ଟିକେ ପାଣି ରହିଲା, କାହିଁକିନା ଟିକେ ପାଣି ପାଣିଆ ନ ରହିଲେ ବାପା ଆମର ଖାଇବେନି। ସେଥିପାଇଁ ଟିକେ ପାଣି, ଆଉ ଟିକେ ପାଣି ମରିଗଲେ ଇଏ ହେବ। ଘୋଡ଼ାନି ଆଉ।
ଆଳୁ
ପକା ମେଥି ପତ୍ର। ହଁ, ଆଳୁ ପାଣି ଭିଡ଼ିଦେବ। ପକଉନୁ। ବନ୍ଦ କରେ, ବନ୍ଦ କରେ। ଆମର କେକ୍ ଆଣିକି କାଟିଥାନ୍ତୁ। ସାର୍ ତ ନାହାନ୍ତି। ସାର୍ କହିଲେ ମୁଁ ଯାଇଥିଲେ ସବୁ ସେଲିବ୍ରେସନ୍ ହେଇଥାନ୍ତା, ତ ମୁଁ ତ ନାହିଁ, ଆଉ କ'ଣ ଗୋଟେ କରିକି ଖାଇଦିଏ। ସେଥିପାଇଁ ମୁଁ ଆଉ କ'ଣ କରିବି, ଏଇଆକୁ କଲୁ। ଆଉ ହଉ, ଏବେ ଲାଗୁଥିବ ଟିକେ ଲାଗୁ ରଖ। କିଏ ଖାଇବେ ପୁରୀ ଆଉ ଆଳୁ କଷା? ପୁରୀ ମୋ ଆଳୁ ପୁରୀ ସରିକିରି ଆଳୁ କଷା ସରିଲା। ନା, ଏଇଟା ହଉନି। ଖୋଲ, ମୁଁ ସିମିଆ ଡବା ଖୋଲ। ଏ ପାଣି ଲୋ। ଅଳ୍ପ, ରାତି ଟାଇମ୍ କିଏ ବେଶୀ ଖାଇବ? ଦେଲେ ବି ଏଇପରି ଏଇନା ପୋଡ଼ାଟା ହବ ଲୋ। ତମକୁ ଯଦି ନ ଦିଅନ୍ତୁ, ସିଏ କିନ୍ତୁ ସମସ୍ତଙ୍କୁ ଦେଇ ପକେଇବେ। ଦେବାକୁ ଖାଲି ତ ଦେବି, ଆଉ କିଛି ଘରେ ଖାଇବେନି, ଖାଲି ଦେବି। ଖାଲି ଦେବେ, ଆକୁ ତାକୁ ଦେବେ। ଦେ ପାଣି ଦେ। ଦେଉନୁ, ସବୁ ଦେ। ଆଉ ଡବେ ଆସିବ ପାଣି, ପାଣି ଆଣେ ଆଉ ଡବେ। ଆକୁ ଏଇନା ଭାଇନାଙ୍କ ପାଖକୁ ଫଟୋ ଉଠେଇକି ଛାଡ଼ିଦେବା, ଦେଖିବା ଭାଇନା କ'ଣ କହୁଛନ୍ତି। ମୁଁ କହିଲି ଆକୁ ଏଇନା ଭାଇନାଙ୍କ ପାଖକୁ ଫଟୋ ଉଠେଇକି ଛାଡ଼ିଦେବା। ଦେ ପାଣି ଦେ। ବାସ୍ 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 ବାସ୍, ସେତିକି। ତୋ ଦେହକୁ ମଧ୍ୟ ବାଜିଗଲେ ପୁରା ନିଆଁ ହେଇଯାଉଛି। ବାସ୍ନାରେ ଖାଇବା ମୋତେ ଭୋକ ହେଲାଣି। ସେତିକି। ଏ ତୁ ମୋ ଦେହରେ ବାଜେନି, ମୋ ଦେହ ପୁରା ନିଆଁ ହେଇଯାଉଛି। ଇଏ ଗରମକୁ ଇଏ ସବୁ ପୁରା ଇଏ ହେଇଯାଉଛି। ଅମୁଲ, ଅମୁଲ ପକା। ଆମର ପିସ୍ତା ନା ଇଏ ନା କାଜୁ ଜରୁରୀ ଜରୁରୀ। ଅମୁଲ ଡବାଟା କୁଆ ଗଲା କି ଜାଣି। ଲାଷ୍ଟକୁ ଟିକେ ନାକୁ ଗୋଲମରିଚ ପକେଇବୁ ଗୁଣ୍ଡ।
ସରିଲା, ମତେ ଧୁଆ ଧୁଇ ଆଉ ସେଠି ଅନେଇକି ରହିଲେ ବେକାର ଟାଇମ୍ ଲସ୍।
କେତେ ଝାଳ ବୋହିଗଲାଣି ଲୋ। କମେଇ ଦେଇଛୁ ନା ଗ୍ୟାସ୍?
କମେଇଦେ, ନହେଲେ ଉତୁରିଯିବ। ଏ ଗରମରେ ୟାକୁ ଯେଉଁ ବନେଇବାକୁ ନାହିଁ, ବିଷ ଭଳିଆ ଲାଗୁଛି। ଅଳ୍ପ ପକା, ବେଶୀ ନାହିଁ। ବାସ୍ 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 ବାସ୍, ସେତିକି। ଏଇନା ଭିଡ଼ି ଦେବ। ମୁଁ ପିଠି କୁଣ୍ଡା ଲୋ, ପିଠି କୁଣ୍ଡେଇ ହେଲା। ଏ ବୋଉ, ସେଠା ନାହିଁ ଲୋ, ବ୍ଲାଉଜ ଭିତରେ। ଏ ବୋଉ, ଦେଖନ୍ତୁ, ଆମେ ସିମିଆ ବନେଇଛୁ। କହିବେ ଆପଣମାନେ ସିମିଆଟା ଆପଣମାନଙ୍କୁ କେମିତି ଦେଖାଯାଉଛି। ହଉ, ରୋଷେଇ ସବୁ ଅଲରେଡ଼ି ସରିଲା। ବାପାଙ୍କା ଆସିଲେ ଖାଲି ଖିଆ ହେବ। ଏ ଏଠିକି ଆଣି ଦେଖନ୍ତୁ, ମୋର ଆଜି ଜନ୍ମଦିନରେ ବନେଇଛନ୍ତି, ମୋ ଯା ବନେଇଛି ସିମିଆ ଆଉ ଆଳୁ କଷା, ପୁରୀ। ସେ ଏତେ ପାଲା କରିଛି ଗରମରେ ବସିକିରି, ମୁଁ ତାକୁ ଟିକେ ଟିକେ ସାହାଯ୍ୟ କରିଦେଇଛି। ଆଉ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ପୁରୀ, ଆଳୁ କଷା ଆଉ ସିମିଆ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଖାଇଲା ବେଳେ, ଖାଇଲା ପରେ ଦେଖିବା ଟେଷ୍ଟ ଅଛି ନା ନାହିଁ। ତ ଫାଷ୍ଟ କି ବନେଇଛନ୍ତି ମୋ ଯା, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ। କିଏ ଖାଇବ ଗରମ ଗରମା ଗରମ ପୁରୀ, ଆଳୁ କଷା ଆଉ ସିମିଆ? ତ ଆଜି ମୋ ଜନ୍ମଦିନରେ ମୁଁ ଆଜି ୟାକୁ ବନେଇଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଦେଖାଯାଉଛି ଆଉ କାହାକୁ କାହାକୁ ପସନ୍ଦ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଖାଇବାକୁ ଡାକିବା ଆଉ ଦେଖିବା କ'ଣ ହେଇଛି, କେମିତି ହେଇଛି, ଟେଷ୍ଟ ଅଛି ନା ନାହିଁ। ତ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ସିମିଆ କ'ଣ ଲାଗୁଛି? ଆଉ ସିମିଆଟା ମିଠା ଲାଗନ୍ତାନି, ଆଉ କ'ଣ ଖଟା ଲାଗନ୍ତା? ଖିଆପିଆ କରିବୁ? ଖିଆପିଆ। କ୍ୟାମେରା କ'ଣ ଆସୁନି?